ଅଦୃଶ୍ୟ ଠକଙ୍କୁ ମାତ୍ ଦେଲେ ଏୟାରଫୋର୍ସ ଡାକ୍ତର। ଚନ୍ଦ୍ରଶେଖରପୁରର ଏୟାରଫୋର୍ସ ଡାକ୍ତର ବି.କେ. ଜେନା ସାଇବର ପୋଲିସ ସହାୟତାରେ ଫେରାଇ ଆଣିଲେ 96,000 ଟଙ୍କା। ଇଲେକ୍ଟ୍ରି ବିଲ୍ ପେମେଣ୍ଟ କରିବାକୁ କହି ଠକ ଲଗାଇଥିଲେ ଚୂନ। 10 ମିନିଟ୍ ଭିତରେ ନେଇଯାଇଥିଲେ 1,46,000 ଟଙ୍କା। ଠକମାନେ ଦୁଇଟି କାର୍ଡର ଓଟିପି ମାଗି ତାଙ୍କ ଟଙ୍କା ଉଠାଇ ନେଇଥିଲେ। ପ୍ରଥମେ ତାଙ୍କୁ ଲାଇନ୍ କଟିଯିବ ବୋଲି କହିଥିଲେ। ଏହା ଶୁଣିବା ପରେ ଭୟଭୀତ ହୋଇଥିଲେ ଡାକ୍ତର। ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ପୋଲିସ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ରୁହନ୍ତି ଡାକ୍ତର ବିକେ ଜେନା। ସେ ଠକାମି ପରେ ଫେରି ପାଇଛନ୍ତି ଟଙ୍କା। ତେଣୁ ଶିକ୍ଷିତ ହୋଇ ହାରି ନଯିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଠକେଇର ଶିକାର ହେବା ମାତ୍ରେ ଥାନାର ଦ୍ୱାରସ୍ଥ ହେବାକୁ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି।
ଖବର ଆଗରୁ ଯେ ମୋର ସାଇବର କ୍ରାଇମ୍ରେ ମୋର 1,46,000 ଚାଲିଯାଇଥିଲା, ତାକୁ ମାନେ ଇଏ ଫ୍ରଡ଼୍ ହେଇଥିଲା। ସେଥିରୁ ମୋର ଦେଖ, ଲକିଲି ମିରାକଲ୍ ଯେ ମୋର 48, ଦୁଇଟା 48,500 ଦୁଇଟା ଫେରି ଆସିଲାଣି। 97,000 ମୋର ଫେରି ଆସିଲାଣି, ରିଫଣ୍ଡ ହେଇଗଲାଣି। ତାମାନେ ସେଇଠୁ ଜଣାପଡ଼ୁଛି ଯେ ଆମର ସାଇବର କ୍ରାଇମ୍ ବାଲେ ଭଲ କାମ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ଆମେ ବ୍ଲେମ୍ ବହୁତ ସମୟରେ କରୁ, କମ୍ପ୍ଲେନ୍ କରୁ, କ୍ରିଟିସାଇଜ୍ କରୁ, କଣ୍ଡେମ୍ କରୁ, କିନ୍ତୁ ସେଇଟା ଠିକ୍ ନୁହେଁ। ଆଉ ଦ୍ୱିତୀୟ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ସମସ୍ତଙ୍କୁ, ଯଦି ବି ଚାଲିଗଲା, ଭୁଲ ହେଇଯାଇଛି, ତାକୁ ଦୁଃଖିତ ନ ହେଇକିରି, ଟେନସନ୍ରେ ନ ଆସିକିରି, ହୋପଲେସନେସ୍ ନ ହେଇକିରି, ଡିଷ୍ଟ୍ରେସ୍ ନ ହେଇକିରି ଇମିଡ଼ିଏଟଲି ଆକ୍ସନ୍ ନିଅନ୍ତୁ, ଇମିଡ଼ିଏଟଲି ବ୍ଲକ୍ କରନ୍ତୁ ଏବଂ ଏମାନଙ୍କୁ ଜଣାନ୍ତୁ। ଆଉ ଜଣେଇଲେ ନିଶ୍ଚୟ ଆକ୍ସନ୍ ହେବ। ମୋର ଦେଖନ୍ତୁ, 7 ଦିନ ଭିତରେ, 4 ତାରିଖରେ ହେଇଥିଲା ଏଇ ଯେଉଁ ମୋର ଫ୍ରଡ଼୍, ମୁଁ 8 ତାରିଖରେ ଫେରି ପାଇଲି। ଯେଉଁଟା ଡେବିଟ୍ କାର୍ଡ଼ ଯେଉଁ ଆକ୍ସିସ୍ ବ୍ୟାଙ୍କ ତରଫରୁ ଯେଉଁ ହେଇଥିଲା, ସେଇଟା 48,500। ଆଉ 9 ତାରିଖରେ କେନାରା ବ୍ୟାଙ୍କ କାର୍ଡ଼ରୁ ଯେଉଁଟା ହେଇଥିଲା 48,500, ଦୁଇଟା ସାରା ଫେରି ଆସିଲାଣି। ତାମାନେ ସେ ଦୁଇଟା ସାରା ଯାଇଥିଲା ଆମାଜନ୍ ସେଲ୍ସକୁ, ସେ ଆମାଜନ୍ ସେଲ୍ସ ଫେରି ଦେଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।